ଓଡ଼ିଶାର ଗଣପର୍ବ ରଜ ଉତ୍ସବ ରାଜ୍ୟରେ ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲାର ସମଗ୍ର ଅଞ୍ଚଳରେ ଏହି ରଜ ପର୍ବ 3 ଦିନ ଧରି ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଘରେ ଘରେ ଭୋଜି ଭାତର ଆସର ଜମିଥିବା ବେଳେ ବିଭିନ୍ନ ପ୍ରକାରର ପିଠା ପଣା ମହକରେ ମହକି ଉଠିଥିଲା ପ୍ରତିଟି ଓଡ଼ିଆର ଘର। କୁଆଁରୀ ଝିଅଠାରୁ ଆରମ୍ଭ କରି ବିବାହିତ ମହିଳା ଏବଂ ପିଲାଠାରୁ ବୁଢ଼ା ସମସ୍ତେ ଏହି ଗଣପର୍ବରେ ନିଜକୁ ସାମିଲ କରି ଦୋଳି ଖେଳର ମଜା ନେବା ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଏବଂ ପିଠାପଣାର ମଜା ନେଇଥିଲେ। କୁଆଁରୀ ଝିଅ, ବିବାହିତା ମହିଳାମାନେ ଭଳିକି ଭଳି ପୋଷାକ ପିନ୍ଧି, ପାଦରେ ଅଳତା, ହାତରେ ମେହେନ୍ଦି, ମଥାରେ କୁଙ୍କୁମ ଲଗାଇ ସଜାଇ ହେବା ସହ ରଜପାନ ଖାଇ ରଜଦୋଳି ଗୀତ ଗାଇ ଗାଇ ରଜଦୋଳିର ମଜା ନେଇଥିଲେ। କୁଆଁରୀ ଝିଅ, ବିବାହିତ ମହିଳା ଏବଂ ପିଲାମାନେ ଆନନ୍ଦ ଉଲ୍ଲାସର ସହ ରଜ ଦୋଳି ଖେଳିବା ସହ ନାଚ ଗୀତରେ ମସଗୁଲ ଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ରଜ ଉତ୍ସବର ସ୍ମରଣୀୟ କରିବା ପାଇଁ ଗ୍ରାମର ଯୁବକମାନେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଦୋଳିର ଆୟୋଜନ କରିବା ସହ ନାଚ ଗୀତ ଓ ବିଭିନ୍ନ ଖେଳ ପ୍ରତିଯୋଗିତାମାନ ଆୟୋଜନ କରିଥିଲେ ଏବଂ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ବିସ୍କୁଟ, ଚକୋଲେଟ୍ ସମେତ ବିଭିନ୍ନ ଉପହାରମାନ ପ୍ରଦାନ କରିଥିଲେ। ରଜ ସଂକ୍ରାନ୍ତି ପାଳନ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଗ୍ରାମଦେବତୀଙ୍କ ପୀଠରେ ଉତ୍ସବର ଆୟୋଜନ କରାଯିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ସୁଣ୍ଡିଝୋଳା ଓ କଇଥପଲ୍ଲୀ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ପୀଠରେ ପବିତ୍ର ରଜ ସଂକ୍ରାନ୍ତି ଦିନ ହୋମ ଯଜ୍ଞ, ପୂଜାର୍ଚ୍ଚନା କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକଙ୍କ ସମାଗମ ହୋଇଥିଲା। ଠାକୁରାଣୀ ମନ୍ଦିର ସମ୍ମୁଖରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଆନନ୍ଦର ସହ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।